ରାୟଗଡ଼ା ମୁନିଗୁଡ଼ା ପୋଲିସକୁ ସଫଳତା। ଢେପାଗୁଡ଼ା ନିକଟରୁ ଜବତ ହେଲା ବିପୁଳ ପରିମାଣର ଗଞ୍ଜେଇ। ଟ୍ରକରେ ରାଜସ୍ଥାନ ଅଜମେରକୁ ଚାଲାଣ ହେଉଥିଲା ବେଳେ ଗଞ୍ଜେଇ ଚୋରା ଚାଲାଣ ପାଇଁ ଲୋଡିଂ ବେଳେ ପୋଲିସ ଚଢ଼ାଉ କରି 7 କେଜିରୁ ଅଧିକ କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି। ଏ ଘଟଣାରେ 6 ଜଣଙ୍କୁ ପୋଲିସ ଗିରଫ କରିଛି। ଟ୍ରକ୍, ଟ୍ରାକ୍ଟର, ଅଟୋ ସହ ଅନ୍ୟ କିଛି ସାମଗ୍ରୀ ଜବତ ହୋଇଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 78 ଲକ୍ଷରୁ ଅଧିକ ଟଙ୍କା ହେବ। ଗିରଫ ଲୋକଙ୍କ ଭିତରେ ଟ୍ରକ୍ ମାଲିକ, ଡ୍ରାଇଭର, ସ୍ଥାନୀୟ 4 ଜଣ ବ୍ୟବସାୟୀ ମଧ୍ୟ ସମ୍ପୃକ୍ତ। ଟ୍ରକଟି ବିଶାଖାପାଟଣାରୁ ଫେରୋ ନିକେଲ ନେଇ ରାଜସ୍ଥାନର ଅଜମେର ଯାଉଥିଲା। ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ରହିଛି ସେ ନେଇ ତଦନ୍ତ ଜାରି ରହିଥିବା ମୁନିଗୁଡ଼ା ଏସଡିପିଓ କହିଛନ୍ତି।
ଖବର ପାଇଲୁ ଯେ ଆଜି ଗୋଟେ ରାଜସ୍ଥାନ ବେସ୍ଡ ଟ୍ରକ୍ ଆଉ ଗୋଟେ ଟ୍ରାକ୍ଟର, ଗୋଟେ ଅଟୋ, ଟ୍ରାକ୍ଟର ଅଟୋ ତାଙ୍କର ସେ କରୁଣା ହିଲଙ୍କର, ସିଏ ଗଞ୍ଜେଇ ସେଠୁ ଆଣି ଏଇ ରାଜସ୍ଥାନ ଟ୍ରକ୍ରେ ଲୋଡ୍ କରିବା ପାଇଁ ପ୍ରସ୍ତୁତ ହେଉଥିଲା ସମୟରେ ଆମେ ଅତର୍କିତ ଭାବରେ ମାଜିଷ୍ଟ୍ରେଟଙ୍କୁ ନେଇ ପୋଲିସ ଟିମ୍ ଆମେ ଇଏ କଲୁ, ଆମେ ରେଡ୍ କଲୁ। ରେଡ୍ କଲା ସମୟରେ ଆମେ 6ଟା ଲୋକଙ୍କୁ ଆରେଷ୍ଟ କରିଥିଲୁ, ଡିଟେନ୍ କଲୁ। ଆଉ ଗଞ୍ଜେଇର ଓଜନ କରିବା ସମୟରେ ଜଣାପଡ଼ିଲା ଯେ ଗଞ୍ଜେଇ 7 କ୍ୱିଣ୍ଟାଲ 80 କେଜି ସେଇ ଟ୍ରକ୍ରେ ଆଜମେର ଯାଉଥିଲା ଆଉ ସେ ଗଞ୍ଜେଇ ଟ୍ରାକ୍ଟର ଆଉ ଅଟୋରେ ଆସିକି ସେଠି ଲୋଡ୍ ହେଉଥିଲା।
ଗଜମୋହନ ଗରଡ଼ି ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ଗଜମୋହନ, ପାଖାପାଖି 8 କ୍ୱିଣ୍ଟାଲରୁ ଗଞ୍ଜେଇ ଜବତ ହୋଇଛି, 78 ଲକ୍ଷ ଟଙ୍କାର ହେବ ବୋଲି ଅନୁମାନ କରାଯାଉଛି। ଏନେଇ କଣ କହୁଛନ୍ତି ଏସଡିପିଓ, କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏ ଘଟଣାକୁ ନେଇ?
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା ଗତ କିଛି ମାସ ଧରି ଲକଡାଉନ ଯୋଉ ସଟଡାଉନ ଚାଲିଛି, ଏହାର ଫାଇଦା ନେବାକୁ ଏଭଳି ପରିମାଣରେ ଗଞ୍ଜେଇ ଚୋରାଚାଲାଣ ହଉଛି, ଏହା ପ୍ରଥମ ଘଟଣା ନୁହେଁ। ଆଜି କଥା ଯଦି କହିବା, ପ୍ରାୟ 7 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଚୋରାଚାଲାଣ ବେଳେ ମୁନିଗୁଡା ପୋଲିସ ଦ୍ୱାରା ଜବତ କରାଯାଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡା ପୋଲିସକୁ ମିଳିଛି ଏକ ବଡ ଧରଣର ସଫଳ ଭଳି କହିପାରିବା। ଢେପାଗୁଡା ଗ୍ରାମ ନିକଟରେ ଟ୍ରକରେ ରାଜସ୍ଥାନକୁ ଆଜମିରକୁ ଗଞ୍ଜେଇ ଚୋରାଚାଲାଣ ବେଳେ ଲୋଡିଂ ହୋଇଥିବା ବେଳେ ଚଢ଼ାଉ କରିଥିଲା ପୋଲିସ ଏବଂ ଏହି ଘଟଣାରେ 6 ଜଣ ଚାଲାଣକାରୀ ଗିରଫ ଅଛନ୍ତି ଏବଂ ବ୍ୟବସାୟୀ ଅଛନ୍ତି, ଟ୍ରକ୍ ଓ ଟ୍ରାକ୍ଟର ଡ୍ରାଇଭର ଏବଂ ଅନେକ 4 ଜଣ ସ୍ଥାନୀୟ ବ୍ୟବସାୟୀ ମଧ୍ୟ ଅଛନ୍ତି। ମୋଟ 6 ଜଣଙ୍କୁ ଗିରଫ କରାଯାଇଛି। ଏଇ ଯୋଉ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି 78 ଲକ୍ଷ ହେବ ବୋଲି ଯାହା ସୂଚନା ରହିଛି। ତେବେ ଦେଖନ୍ତୁ, ପ୍ରଥମ ଘଟଣା ନାହିଁ, ଗଞ୍ଜେଇ ଏତେ ପରିମାଣରେ ଚୋରାଚାଲାଣ ହଉଛି, କିନ୍ତୁ ବହୁତ ସମୟରେ ଗଞ୍ଜେଇ ଜବତ କରାଯାଉଛି, ଆସାମୀକୁ ଗିରଫ କରାଯାଉଛି, କିନ୍ତୁ କୋଉଠୁରୁ ଗଞ୍ଜେଇ ଆସୁଛି, କେତେ ପରିମାଣରୁ ଆସୁଛି, ତାକୁ କୋଉମାନେ ସମ୍ପୃକ୍ତ ଅଛନ୍ତି ଏବଂ କୋଉଠି ତାର ଉତ୍ପାଦନ ହଉଛି, ଏ ଘଟଣାକୁ ନେଇ କେତେବେଳେ ଅବକାରୀ ବିଭାଗ କଥା କହିବା କିମ୍ବା ପୋଲିସ ବିଭାଗ କଥା କହିବା, କେହି ମଧ୍ୟ ଏଥିପ୍ରତି ଯତ୍ନବାନ ହଉନାହାନ୍ତି। ଯଦି କହିବେ ଲଗାତାର ମାନେ ଗତ 2 ମାସ ଧରି ଯେତିକି ପରିମାଣର ଗଞ୍ଜେଇ ଜବତ ହେଇଛି, ତାହା କହିବା ଅତି ଦୁର୍ଭାଗ୍ୟଜନକ। ଏଥିରେ ଅନେକ ଅନେକ ଲୋକ ସମ୍ପୃକ୍ତ ରହୁଛନ୍ତି ଏବଂ ୟାକୁ ନେଇ ମଧ୍ୟ ଅଧିକରୁ ଅଧିକ ତଦନ୍ତ କରିବା କଥା ଏବଂ ଗଞ୍ଜେଇ କୋଉଠୁରୁ ବାହାରୁଛି ଏବଂ କୋଉ ସ୍ଥାନରୁ ଏତେ ପରିମାଣରେ ସବୁବେଳେ ଚାଲାଣ ହଉଛି, ଏହାକୁ ନିଶ୍ଚିତ ଭାବେ ଅବକାରୀ ବିଭାଗ ଏବଂ ରାୟଗଡ଼ା ପୋଲିସ।
ଗଜମୋହନ, ଏ ଘଟଣାରେ ଟ୍ରକର ମାଲିକ, ଡ୍ରାଇଭର, 4 ଜଣ ବ୍ୟବସାୟୀ ମଧ୍ୟ ସମ୍ପୃକ୍ତ ଅଛନ୍ତି। ତ ଏସଡିପିଓଙ୍କର କଣ କହିବା କଥା? ଏ କାରବାର ନିଶ୍ଚିତ ଆଜିର ନୁହେଁ, ଦୀର୍ଘ ଦିନ ହେବ ଚାଲିଥିବ ଏବଂ ଏଥିରେ ଅନେକ ଲୋକଙ୍କ ହାତ ଥିବା ମଧ୍ୟ ସନ୍ଦେହ କରାଯାଉଛି।
ହଁ, ନିଶ୍ଚୟ ସ୍ୱାଗତିକା, ଏସଡିପିଓ ଯାହା କହୁଥିଲେ କି ଦୀର୍ଘ ଦିନ ଧରି ଏଭଳି ଚୋରାଚାଲାଣ କରାଯାଉଥିଲା, କାରଣ ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏମାନଙ୍କର ସମ୍ପୃକ୍ତି ଥିବା ଏସଡିପିଓ ଯାହା ଅନୁମାନ କରିଛନ୍ତି ଏବଂ ଏହାର ଅଧିକରୁ ଅଧିକ ତଦନ୍ତ ପାଇଁ ମଧ୍ୟ ପୋଲିସ ଗୋଟେ ପ୍ରକାର ଉଦ୍ୟମ କରିଛି। ଏବଂ ଯୋଉମାନେ 4 ଜଣ ଯୋଉ ବ୍ୟବସାୟୀ ରହିଛନ୍ତି ସ୍ଥାନୀୟ ମୁନିଗୁଡା କଥା ଆମେ ଦେଖନ୍ତୁ, କେବଳ ମୁନିଗୁଡା କଥା କହିବାନି, ମୁନିଗୁଡା, ବିଷମକଟକ ଏବଂ ଚନ୍ଦ୍ରପୁର ଆଦି ଅଞ୍ଚଳର ଅନେକ ବ୍ୟବସାୟୀ ମାନେ ଗଞ୍ଜେଇ ଚୋରାଚାଲାଣରେ ସମ୍ପୃକ୍ତ ରହୁଛନ୍ତି। ବହୁତ ସମୟରେ ବହୁତ ପରିମାଣର ଗଞ୍ଜେଇ ଜବତ ମଧ୍ୟ କରାଯାଇଛି। ଆପଣ ଜାଣିଥିବେ, ପଦମପୁର ପୋଲିସ କଥା କହିବା କିମ୍ବା ବିଷମକଟକ, ମୁନିଗୁଡା ପୋଲିସ ବିଭିନ୍ନ ସମୟରେ ବହୁ ପରିମାଣରେ ଗଞ୍ଜେଇ ଟ୍ରକ୍ ସହ, ଟ୍ରାକ୍ଟର ସହ, ପିକଅପ୍ ଭ୍ୟାନ ସହ ଜବତ କରୁଛି। କିନ୍ତୁ କୋଉଠିରୁ ସେଇ ଗଞ୍ଜେଇ ଗୁଡିକ ଆସୁଛି, କେମିତି ଆସୁଛି, ତାର ମୂଳ ମଞ୍ଜ ବା ମୂଳ ଚେର କୋଉଠି ରହିଛି, ଯୋଉଠି ଯାହା ଦ୍ୱାରା ଏତେ ପରିମାଣର ଗଞ୍ଜେଇ ଆସୁଛି। କିନ୍ତୁ ବିଭିନ୍ନ ସମୟରେ ପୋଲିସ ଗାଡିକୁ ଧରୁଛି ଏବଂ ଚୋରାଚାଲାଣକାରୀକି ଧରିବା ପରେ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଦେବା ପରେ ଗୋଟେ ପ୍ରକାର ପୋଲିସ ମଧ୍ୟ ନୀରବ ରହିଯାଉଛି ବା ଅବକାରୀ ବିଭାଗ ମଧ୍ୟ ନୀରବ ରହିଯାଉଛି। ତେଣୁ କୋଉଠୁ ଗଞ୍ଜେଇ ଆସୁଛି, କେମିତି ଆସୁଛି, କୋଉଠିରୁ ବାହାରୁଛି, ତାହାକୁ ମଧ୍ୟ ନିଶ୍ଚିତ ଭାବେ ଯଦି ପୋଲିସ ଏବଂ ଅବକାରୀ ବିଭାଗ ତଦନ୍ତ କରନ୍ତି ବା ଏହାର ଅଧିକରୁ ଅଧିକ ଗୁରୁତ୍ୱର ସହ ନିଆଯାଏ, ତାହେଲେ ନିଶ୍ଚିତ ଭାବେ ଏଇ ଗଞ୍ଜେଇ ଗୁଡିକ ଯୋଉ ପରିମାଣରେ ଚାଲାଣ ହଉଛି, ନିଶ୍ଚିତ ଭାବେ ମୂଳପୋଛ ହେଇପାରିବ ବୋଲି ଆଶା କରିବା।
ଧନ୍ୟବାଦ ଗଜମୋହନ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ରାୟଗଡ଼ା ମୁନିଗୁଡ଼ା ପୋଲିସ ପାଖରେ ପାଖାପାଖି 8 କ୍ୱିଣ୍ଟାଲ ଗଞ୍ଜେଇ ପୋଲିସ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 78 ଲକ୍ଷରୁ ଅଧିକ ଟଙ୍କା ହେବ ଏବଂ ଏ ଘଟଣାକୁ ନେଇ ଏକାଧିକ ଲୋକ ମଧ୍ୟ ସମ୍ପୃକ୍ତି ଅଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ପଚରାଉଚରା କରୁଛି।